ଜଲ୍ଦି ଫେର୍ ରିଟର୍ନ ହେଇ ଆସଲ। ଆଚ୍ଛା।
କାଲକେ ବୁଲି ଯିମା? ହେନ୍ତା କି? ସିଆଡ଼େ ସବୁ ଲଦା ଲଦି କଲେନ ଗାଡ଼ିରେ।
ଗଞ୍ଜେ ମୁଢ଼ି ଭାଜିଲାନ, କେତେ ଦିନ ତ ଖାଇବା ଆଜି।
ରାତିର୍ 2 ବଜେ ଉଠିକରି ମୋର୍ ନାନୀ କାଣା କରୁଛନ୍ ଦେଖ। ହାଏ, ହାଏ କର ବେଟା। ତ ଆଜି ସନ୍ଧ୍ୟା ସନ୍ଧ୍ୟା ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦୁଇ ମା ପୁଅ ଏଇଟା ଆକ୍ଚୁଆଲି ରନ୍ଧା ଘରେ ଅଛୁ। କାଁ ହେଲା ଯେ ବେଲେ କାଲକେ ଆକ୍ଚୁଆଲି ଆମେ ପିକନିକ୍ ଯିବାର ଅଛି, ବାହାରକେ ଯିବାର ଅଛି। କେନ୍କେ ଯିମୁ ତ ଆପଣମାନେ ବାଧ୍ୟ ଜାନବେ ଦିଦିର ବ୍ଲଗ୍ରୁ। ପ୍ରିପାରେସନ୍ ମୁଇଁ ଲାଗିଗଲିନ ରନ୍ଧା ଘରେ। କାଁ ହେଲା ଯେ ବେଲେ କାଲକେ ଆମେ ଜଲ୍ଦି ଯିବାର ଅଛି ବେଲେ କିନି ଆଲଦିଅର ଯିବାର ଅଛି। ତ ରାତନୁ କିଛି ବି କରି ନି ହୁଏ। ତ ମୁଇଁ ଏତେ ବେଲୁ କରିଦଉଛେ, ବୁଢ଼ା ହେଇଯାଉଛେ। ଗଡ୍ ବ୍ଲେସ୍ you. ତ ମୁଇଁ ଇଆଡ଼େ ମୁଢ଼ି ଭାଜୁଛେ। ମୁଇଁ ମୁଢ଼ି ଭାଜମି, ଏତେ ସାରା ମୁଢ଼ି। ଇଆଡ଼େ ଅଟା ବି ଆନି ଦେଇଛନ୍ ପରଟା କରବାର୍ ଲାଗି। ମୋର୍ ମା ବି ଆସିଛନ୍, ସିଆଡ଼େ ବାପା, ଦିଦି ମାନେ ସଭେ ଯାକର ଆସୁଛନ୍। ତ ପୁରା ଫ୍ୟାମିଲି ପିକନିକ୍ ଯିମୁ ବେଲେ ତ ଏତେ ସାରା ଜିନିଷ୍ ନେବାର୍କେ ପଡ଼ବା। ତ ଏତେ ବେଲୁ ପ୍ରିପାରେସନ୍ ମୁଇଁ ଲାଗିଗଲିନ। ଆଦି ବେଟା, କାଲକେ ବୁଲି ଯିମା? ହେନ୍ତା କି? ମୋର୍ ବେଟା ବୁଲି ଯିବାର ବହୁତ ଉତ୍ସାହ, ତ ସେ ପୁରା ରେଡ଼ି ଫେଡ଼ି ହେଇକରି ଅଛ। ଖାଲି କେତେବେଲେ ଗାଡ଼ି ଆଇବା, ଆମେ ବଏମୁ ଆର୍ ଯିମୁ। ଯେ ହଁ ଦେଖ ତ, ହେନକେ ଦେଖୁନ। ଆଦି ବେଟା, ପପିଟେ ଦେଇଦିଅ ସମସ୍ତଙ୍କୁ। ମତେ ନାଇଁ, ହାତେ ପପିଟେ ଦେଇଦିଅ, ହେନକେ ପପିଟେ ଦେଇଦିଅ, ହେନକେ ପପିଟେ ଦେଇଦିଅ, ଫୋନ୍କେ ପପିଟେ ଦେଇଦିଅ, କରି ଦେଇଦିଅ। ହାତେ ଦେଇଦିଅ, ହାତେ ହେନ୍ତା କରି। ତମର ଟୁଡ଼ା ଦିଅ। କାଣା ବେଟା? ତମେ ଯ, ମାମା ସାଙ୍ଗେ ଯ, ଦିଦି ସାଙ୍ଗେ ଯ ଯେ ମୁଇଁ ଇଟା କରମି, ରାନ୍ଧୁ ରାନ୍ଧୁ କରମି। ମୁଢ଼ି ଭାଜିଲେ ସିନା କାଲକେ ଯିମା ପିକନିକ୍। ସେଟା ନାଇଁ ଖାଏମା ମାମା। ଓ ଭୁଜା, ଭୁଜା, ମୋର ବେଟା ଭୁଜା ଦେଖିଲେ ନା, ସେ ବହୁତ ଭୁଜାକେ ପସନ୍ଦ କରସନ୍, ତ ମୁଇଁ ଭୁଜା ଭାଜୁଛେ। ପୁରା ଫ୍ୟାମିଲି ଗଲେ ତ ସେଠାନେ ବସିକରି ଏନ୍ଜୟ କରବାର୍ ଲାଗି ଜିନିଷ୍ ପତ୍ର ନେଇଥିଲେ ବହୁତ ବଢ଼ିଆ ଲାଗ୍ସି। ଓ ମା, କାଣା ଧନ? ମାମ୍, କାଣା? ଆଇସ୍କ୍ରିମ୍ ନାଇଁ, ଆଇସ୍କ୍ରିମ୍ ସେ ଫାଲେ ରଖିଛେଁ ଯେ ଆଇସ୍କ୍ରିମ୍ ଠୁକା, ସେଟା ଆଇସ୍କ୍ରିମ୍ ବନେଇ ଦିଅ ବୋଲୁଛୁ। ତ ଆଇସ୍କ୍ରିମ୍ ପତ୍ର କାଲିକେ ବନାମା। ହେ ଜାଗା ତମେ ଯାଅ, ମାମା ନିକେ ଯାଅ, ଟିଭି ଦେଖୁଛନ୍ କି ନି ମା ମାନେ? ତ ତମେ ଯାଅ, ମୁଇଁ ଏଠାନେ ରାନ୍ଧୁ ରାନ୍ଧୁ କରିମି। ଏଇ ଜଲ୍ଦି ସେ ମୋର୍ ନୂଆ ନ୍ୟୁଜ୍ କରନା, ଏଇଟା ମତେ କାମ ବି କରେନି ଦିଅନ। ଚାଲ ଦେଇକରି ଆମେ ତମର ବାହାରେ।
ପିକନିକ୍ ଲାଗି ପ୍ରିପେୟାର। କେତେ ଲସୁନ ଦେଇ ଦେଇଛି ଦେଖିପାରୁଥିବେ, ଲସୁନ, ଭୃସୁଙ୍ଗ ପତ୍ର ସବୁ ଦେଇକରି, କଞ୍ଚା ଲଙ୍କା ଏଟା ସବୁ ଦେଇକରି ଆମର ରାନୁ ଭାଜୁଛେ ମୁଢ଼ି। ଆଉ ଦେଖିପାରୁଥିବେ ଇଆଡ଼େ କେତେ ସାରା ମୁଢ଼ି। ଇଆଡ଼େ ଲୁଣ ଟିକେ ଯାକ ଦେଇ ଦଉଛେ। ଓ ବେଟା, ଓ, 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 ଓ ଧନ, ଓ, ର ମାଉସୀ ଭିଡ଼ିଓ ଟିକେ ବନେଇ ଦଉଛେଁ ରେ। ମାଉସୀ ଦେଖୁଛୁ ମୁଢ଼ି ଭାଜୁଛେ ଗାଁ ମାଉସୀ ନେଇକିରି।
ମୁଢ଼ି ଭଜା ହେଇଗଲା, ଆମକୁ ଆର୍ କିଛି ଦରକାର ନାଇଁ, ଦିନ ଭର ରହିଯିବୁ। ମୁଢ଼ି ନି ହେଲେ ଆମେ ନି ରହିପାରୁ। ତାର ସାଙ୍ଗରେ ଆମେ ପରଟା ବନାବାର ଲାଗି ଅଟା ଆନିଦେଲେ ନା ଯେ ତିନ୍ ପ୍ୟାକେଟଟେ, ତ ପୁରା ମୁଢ଼ି ଭଜା।
ଗଞ୍ଜେ ମୁଢ଼ି ଭାଜିଲାନ, କେତେ ଦିନ ତ ଖାଇବା ଆଜି। ଆଇ ତ ଏଥର ଭାଗି ଆଗୁ ସରିଯିବା ବ। ମୁଢ଼ି ଭଜା ଆମର ବହୁତ ପସନ୍ଦ ଫ୍ରେଣ୍ଡ, ତ ଯେତେ ମୁଢ଼ି ଭାଜିଲେ ବି ନି ଅଟେ। ମିଶେଇ ଦେ।
ଆମର ମୁଢ଼ି ଭଜା ରେଡ଼ି।
ରେଡ଼ି ହେଇଗଲା ମୁଢ଼ି ଭଜା। ହଁ, ବହୁତ ଜଲ୍ଦି ଫେର୍ ରିଟର୍ନ ହେଇ ଆସିଲ। ଆସ, ଆସ, ଆସ। God bless you. ହଁ, କାମେଲୁ? ଯିମା ହେଲୁ ନା, ଯିମା ଜି। ହଁ, ଖୁସି ରହ। ଉଠ, ଉଠ। ପହଲା ମାଖୁଥିଲା, ଅଧା ମାଖିଛି। ଭିତରକେ ଯା। ଆ, ଚପଲ ଖୋଲେ ନା, ଆ। ବେଗେ ବାପା କାଣା ଧରି ଯାଇଛନ୍, ସେଟା ଧରି ଲାଗଲାନ।
ରାତିର୍ 2 ବଜେ ଉଠିକରି ମୋର୍ ନାନୀ କାଣା କରୁଛନ୍ ଦେଖୁନ୍। ନାନୀ, ଝୁମରା ଭାଙ୍ଗଲାନ କି ନାଇଁ? ବିଚରି କେତେ ପରଟା କଲେନ, କାଲକେ ନେଇକରି ଯିମୁ ଯେ ସେକୁଛନ୍ ଇଫାଲେ, ଏତେ ବେଲା ହେଇଛେ ତା। ରାତିର୍ 2 ବଜେନୁ ଉଠିକରି ଏଇଟା ଆମେ ପରଟା ବନଉଛୁଁ। କେନ୍ତା ଲାଗୁଛେ? ବୁଲି ଯିବ, ପିକନିକ୍ ଯିବ, ଭଲ ଲାଗୁଛେ ନା ନାଇଁ?
ଭଲ ତ ଲାଗୁଛେ ଯେ।
ଯେ ଫେର୍ କାଣା ରହେଲା ସେଟା ନା?
ଅନିଦ୍ରା ହେଇକରି ପ୍ୟାକିଂ କର, ସବୁ ଜିନିଷ କର, ଏଇଟା ଟିକେ ମତେ ବାଧି ଯାସି।
ବୁଲି ଗଲେ ତ ହେନ୍ତା ହେବା ଏକା ନାନୀ। ଆମେ ଦୁଇ ଭଉଣୀ ଚେତିଛୁଁ ଆଉ ବାକି ସଭେ ଯାକର ଶୋଇଛନ୍। ହଉ, ତମେ ରୁଟି ବନାଅ, ଆମେ ସାଙ୍ଗ ଦେଇଛୁ। ଆମେ ବି ଉତରୁ। ହାଇ କହ।
ଆଉ ଏଇଟା ଆକ୍ଚୁଆଲି ପୁରୁଷୋତ୍ତମ ମାସ ଚାଲିଛେ, ତ ଏଇ ପୁରୁଷୋତ୍ତମ ମାସରେ କିନି ଟିକେ ବୁଲାବୁଲି, ମହାପ୍ରଭୁ ତୀର୍ଥ ବ୍ରତ କାର୍ଯ୍ୟକ୍ରମରେ ଟିକେ ରହିଲେ କିନି ବହୁତ ଭଲ୍ ହେ। ତ ମୋର୍ ମା'ଙ୍କର ଇନକେ ଆସବାର, ଆମର୍ ବଲାଙ୍ଗୀର ଆସବାର ମେନ୍ କାରଣଟା ହଉଛି ତାଙ୍କର ବହୁତ ଇଚ୍ଛା ଥିଲା ଟିକେ ମହାପ୍ରଭୁ ଜାଗାକେ କି କେନ୍କେ ଗୋଟେ ବୁଲାବୁଲି କରିଯିମା ବୋଲିକି ଭାବିକିରି ଆସିଥିଲେ। ତ ଆମେ କେନ୍କେ ଯାଉଛୁଁ କାଣା ବି ତ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୋର୍ ମା ଏଇଟା ଆଗରୁ 2 ଦିନରେ ଆସିଥିଲେ, ଆଉ ଏଇଟା ମୋର୍ ଭଉଣୀ, ମୋର୍ ବାପା ମାନେ ବି ଏଇଟା ପହଞ୍ଚିଲେ କାଲିକା। ଆଉ ଆଜି ଏଇଟା ବାହାରିକି ଯାଉଛୁ ଆମେ ପିକନିକ୍। ପିକନିକ୍ ବି ହେଇଯିବା, ବୁଲାବୁଲି ହେଇଯିବା, ମହାପ୍ରଭୁ ଦର୍ଶନ ହେଇଯିବା। ତ ବହୁତ ସୁନ୍ଦର ଜାଗାକେ ଯିମୁ, ଆଗକେ ଆଗକେ ସେୟାର କରୁଛେଁ କେନ୍କେ ଯାଉଛୁଁ କାଣା ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆଉ ଏଇଟା ସମସ୍ତେ ଆମେ ଏବେ ବାହାରିକିରି ଦେଖୁନ୍ ଯାଇ ବସ୍ଲୁନ। ତ କେନ୍କେ ଯାଉଛୁଁ କାଣା ଆଗକେ ଆଗକେ ସେୟାର କରୁଛେଁ, ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିକି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍।
ସିଆଡ଼େ ସବୁ ଲଦା ଲଦି କଲେନ ଗାଡ଼ିରେ, ସଭେ ଉତରି ସାରିଲେନ, ବେଟି ନାନୀ ଖାଲି ତାଲା ବାଡ଼ି ଦଉଛନ୍।
ଏଟା ଫିର୍ ବହୁତ ଦିନ ପରେ ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସମସ୍ତେ ମିଶିକିରି ଫିର୍ ଗୁଟେ ଜାଗାକେ ଯାଉଛୁଁ। ଆଉ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ପୁରୀ କୋଣାର୍କ, ସେଟା ଆମେ ବୁଲି ବୁଲା କରିକି ଯେନ୍ ଥରଟେ ଆସିଥିଲୁ ଆମର ବୋଇର ବାଲପକା ଟାଇମ୍ରେ, ସେଟା ସମସ୍ତେ ଯାଇଥିଲୁ ପୁରା ଫ୍ୟାମିଲି। ବାକି ତାରପରେ ଆଉ କାହିଁ ବି ଏକା ସାଙ୍ଗେ ଯାଇ ନି ପାରୁଥାଇ। ଏଇଟା ଫିର୍ ଫାଇନାଲି ମା'ଙ୍କର ଲାଗି ବୋଲିକରି କିନି ସେଇଟା ଫିର୍ ଯାଇପାରୁଛୁଁ ଆମେ ଆଉ ଗୁଟେ ଜାଗାକେ, ଆଉ ପୁରା ଫ୍ୟାମିଲି ସମସ୍ତେ। ଆଉ ପୁରା ଫ୍ୟାମିଲି ଟ୍ରିପ୍ରେ ଗଲା କିନି ତାର ଗୁଟେ ଅଲଗା ଖୁସି ଥିସି, ଅଲଗା ଗୁଟେ ମଜା ଥିସି। ତ ସେଥିର୍ଲାଗି ସମସ୍ତେ ମିଶିକି ପୁରା ଫ୍ୟାମିଲି ଏଇଟା ଫିର୍ ଥରଟେ ବାହାରିଛୁଁ।
ଆମେ ଦୁଇ ବହିନୀ ଇଟା ତାଲା ବାଡ଼ି ଦେଇକି ତଲକେ ଯିମୁ, ବାକି ସବେ ଗାଡ଼ି ନେଇକି ଗଲେନ। ସେ ଭାଲ ଦେଇ ଆନଲ?
ଦିଆ ହେଇଥିଲା, ତମେ ଛାଡ଼।
ହଁ, ଦେଇଥିଲୁ, ଦେଇଥିଲୁ। ହଁ, ହାଇ କର।
Hi, good morning.
Good morning. ଚାଲ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆମେ ବାହାରୁଛୁ ଏବେ ଗୋଟେ ସୁନ୍ଦର ଜାଗାକେ, ଆଉ ଆପଣମାନେ ବି ନି ମିସ୍ କରୁନ୍। ଚାଲୁନ୍ ଯିମା, ଆମେ କେନ୍ ସୁନ୍ଦର ଜାଗାକେ ଯାଉଛୁ, କାହିଁ ଯାଉଛୁ, କାଣା କେନ୍ଥିର୍ ଲାଗି ଯାଉଛୁ, ସବୁ କିଛି ଆଗକେ ଆଗକେ ଆପଣମାନଙ୍କୁ ବତାମି। ଭିଡ଼ିଓକେ ଫଲୋ କରୁଥାଉନ୍। ଚାଲୁନ୍ ଯିମା। ଆମେ ଯିମା ଜଲ୍ଦି। ଦେରି ହେଇଗଲା।
ତାଲା ଦିଅ ଏଠାନେ।
ଚାବି ଫେନ୍ ଭରି ଦିଅ।
ସେଠାନେ ପିଲାମାନେ ତାଲା ଲକ୍ କରୁଛନ୍। ଦେଖି ସବେ ଗାଡ଼ିରେ ଏବେ ଦେଖଉଛେ।
ନି ଆଇବାର ବୋଲି ଗାଡ଼ି ଉତରି ଦେବାର।
ନାଇଁ, ନାଇଁ। ହଁ, ବସ୍, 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 ଜଲ୍ଦି ବସ୍।
ବାପା ତୁମକୁ ଖରାପ ମତେ ମୁଇଁ ରଖିଛେ।
ଦଶଟାରେ ଦେ।
ବାପା ଆଦି ନାଇଁ।
ଆଦି ବେଟା। ହାଇଟେ କର ତ। ପୁରା ଫ୍ୟାମିଲି ବାହାରଲୁ ଏବେ। ହାଇଟେ କର।
ବାଦଲ ପାଗ ଟିକେ ଅଛି, ବର୍ଷା
ପଛଆଡ଼େ ମା ବାପା ଭାଇ। ଇଆଡ଼େ ଆମର ତିନି ପଟ।
ଆଉ ଇଆଡ଼େ ଆମେ ଦୁଇ ପଟ ସବୁ ପଟ ପଟ।
ପଟ ପଟ
ପଟ ପଟ।
ଓ ମା।
ଇଆଡ଼େ ଦୁଇଟା ପଟ। ଚାଲ ଯିମା, ଆଉ କେନକେ ଯାଉଛୁ କାଣା ଭିଡ଼ିଓରେ ଯୋଡ଼ି ରହୁନ୍, ଜାଣିପାରିବେ। ବଲାଙ୍ଗୀର ସାରିଲୁ ଏବେ। ଆଉ ଦେଖୁଛୁ ମୋର ବୁଇ କେତେ ଔଷଧରେ ହାଇ ବାଇ କରୁଛି ନା ରେ ମୋର ଗେଲୁ। ତ ଦେଖିପାରୁଥିବେ, ମୋର ବୁଇ ତ ସବୁନୁ ବେଶୀ ଖୁସି ଅଛି। ଚାଲ ଯିମା।
ଜୟ ଶିବ ଶମ୍ଭୁ।
ବହୁତ ଦିନ ଗୋଟେ ଆଜି ଇଚ୍ଛାଟେ ବି ପୁରା ହେଇଯାଉଛି, ପୁରା ଏଣ୍ଟାୟାର ଫ୍ୟାମିଲି ଫିର୍ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ ନାଇଁ ଆସିନି। ପୁରୀରେ ଲାଷ୍ଟ କରିଥିଲୁ, ପୁରୀ ଯାଇଥିଲୁ ଯେନ୍ ଆମେ ପୁରା ଫ୍ୟାମିଲି ଯାଇଥିଲୁ।
ଫ୍ୟାମିଲି ଟ୍ରିପ୍ କେତେ ସ୍ପେଶାଲ ଥିସି ନା, ଯେନ୍ ମାନେ କରସନ୍ ଏକା ବୁଝି ପାରୁଥିବେ। ଆଉ ବହୁତ ଭଲ ଲାଗ୍ସି।
ବହୁତ ଖୁସି ତ ଭାବୁଥିଲୁ ଆମେ ଫେର୍ କେବେ ଗୋଟେ ସାଙ୍ଗେ ଯିମୁ, କାହିଁ ଯିମୁ ବୋଲିକରି।
ତ ସମସ୍ତେ ପ୍ଲାନ୍ କରନ୍ ଥରେ ଥରେ।
ଫାଇନାଲି ଫିର୍ ବାହାରିଛୁ ଏକା ସାଙ୍ଗେ ଫ୍ୟାମିଲି ଟ୍ରିପ୍ରେ। ଆଉ ପୁରୀ ଗଲାକେ ତ ବହୁତ ଖୁସି ଲାଗିଥିଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିଥିବେ। ଏଇଟା ଫିର୍ କାହିଁ ଯାଉଛୁ, କେନକେ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ପୁରା ଏଣ୍ଟାୟାର ଫ୍ୟାମିଲି ଯାଉଛୁ, କେହି ଏକଲା ଜଣେ କାହାକେ ବି ଛାଡ଼ିନି।
ଏଠାନେ ଏଇଟା ଆମେ ପାଟନାଗଡ଼ରେ ଅଟକିଛୁ ଆଉ ସବେ ଚାହା ଚୁଇ ପିଉଛନ୍। ଏଠାନେ ମୋର ଆଦି ବେଟା ଚାହା ପିଉଛେ, ସିଆଡ଼େ ବାପା ବି ଚାହା ପିଉଛନ୍। ସବେ ଅଟକିକରି ଏଇଟା ଚାହା ପାନି ପିଉଛନ୍। ସିଆଡ଼େ ଜିଜୁ ମାନେ ବି ଚାହା ପିଉଛନ୍ ଦୋକାନରେ। କିଣା ବିକା ଚାଲିଛେ ଜିଜୁ। ଚାଲ। ଆଦି ବେଟା, ଆଦି ବେଟା, ଚାହା ପିଇ ସାରିଲ?
ଦେ ହେଲା ଦେ ତ ହେଲା।
ଚାହା ପିଇ ସାରିଲ?
କେତେ ପ୍ୟାକେଟ୍?
ଏବେ ସବେ ଯାକ ଚା ଚୁଇ ପିଇ ସାରିଲୁ ଆର୍ ସବେ ଯାକ ଫେରି ବାହାରିଲୁ ଯିବାର୍ ଲାଗି। ଆଦି ବେଟା, ସିଆଡ଼େ ମୋର୍ ମା ବାପା ସନୁ ବଇଛନ୍। ଏପାଲେ ଆମେ ଚାରି ବୁହେନ ବଇଛୁଁ ଆର୍ ବାବୁ ଆଗେ ଜିଜୁ ବଇଛନ୍।
ଆଜ ଦେଖ, ଆଜି ଦେଖ, ଦେଖ, ହାୟ କରିଦିଅ।
ପୁଅ, କଣ ଖାଉଛ? ଇଆଡ଼େ ଟିକେ ଦେଖ ତ ନା। କାଣା ମାମାମ କରୁଛ?
ତାର ବାପା ନା ବଇଲା, ଆମର ବାପା ନା ବୁଝି।
ବୁଢୀ ବସିଛେ ଏଇଟା ହେରକା ଆଘେ ପାଲି ପାଲି କରୁଛନ୍। ବାବା ନେ କିଏ ବସବେ ଯେ? ଔଷଧ ତ ଆମର ବୁଢୀର ନି କହନା।
ମାକଡ଼ ଦେଖ ଏଇ।
କାଣା ଉପରକେ ଏଇଟା ଚଢ଼ମା ଏଇଟା।
ପାହାଡ଼ ଉପରକେ।
ଗାଡ଼ି ପାର୍କିଂ ଏଠାନେ ବୋଧେ ହଉଛେ। ଏଠାନେ ଗାଡ଼ି ପାର୍କିଂ ହେବା।
ଏ ବେଟି, ମା ଗୋ।
ନାଇଁ ନାଇଁ, ବାବୁ କାନ?
ମା, ଏ ମୋର୍ ସୁରୁ ମାକେ ଡାକୁଛେ। ମୋର୍ ବୁଆ ଜି। ଏ ଦେ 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 ଦେ। ଏ ବୁଆ, ବୁଲୁ ବୁଲୁ ନାଇଁ କର କାଁ? ମାକଡ଼ ନାଇଁ ଦେଖ।
ଆଗୁ ସେ ଏଡ଼େ ଏଡ଼େ କରି କରି ଦେଖୁଛି ରେ ବାବୁ, ଲିଆ ଲିଆ।
ପଡିଥିଲା।
ତୋର ମୋବାଇଲ ନେ।
ଆରେ।
ଶନିବାର ବାରି।
ସବେ ଏବେ ଏଇଟା ଉତରି କରି ଏଠାନେ ୱେଟ୍ କରିଛନ୍ ସବେ ଏକେ ପାରିକେ ଯିମୁ ବୋଲିକରି।
ବସ୍ ଆର୍ ଆଗକେ ଯାଉଥିଲା।
ଆମେ ଆମ ଲକ୍ଷ୍ୟସ୍ଥଳରେ ମାନେ ଦେଖିପାରୁଥିବେ।
ଯେ।
ଆଉ ହରିଶଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି ତ ଯେନ୍ମାନେ ଆସିଛନ୍ ଜାଣିପାରୁଥିବେ। ତ ଫାଇନାଲି ହରିଶଙ୍କରରେ ପହଞ୍ଚିକି ଆମେ ବହୁତ ଖୁସି। ଆପଣମାନେ ବି କଣ୍ଟିନ୍ୟୁ କରୁଥାଉନ୍।
ବହୁତ ବର୍ଷ ପରେ ଏଇଟା ଆମେ ଆସିଛୁ ଫିର୍ ହରିଶଙ୍କର। ଆଉ ହରିଶଙ୍କର ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲେ କାଁ କରିବେ, ବାକି ଫିର୍ ବି କିନି ଆମର ପାଖେ ବେଲେ କାଁ କରିବେ, ନି ଆସି ହଉଥାଇ। ତ ଭଗବାନଙ୍କର ଗୋଟେ ଦୟା ନି ହେଲା, ଆଶୀର୍ବାଦ ନି ହେଲେ ବି ମହାପୁରୁ ଜାଗାମାନଙ୍କୁ ଯାଇ ନି ହୁଏ। ତ ହରିଶଙ୍କର ବାବାଙ୍କର ଆମର ଉପରେ ଆଜି ଦୟା ହେଇଛେ ଆଉ ଭଗବାନଙ୍କର କୃପା ହେଇଛେ, ତ ସେଥିର୍ଲାଗି ବି ଆମେ ଆସିପାରିଛୁ। ନହେଲେ ବହୁତ ଥର ଭାବିଥିଲୁ ନା କି ହରିଶଙ୍କର ଯିମୁ ଯିମୁ ବୋଲି, ବାକି ନି ହଉଥାଇ, ନି ଆସି ହଉଥାଇ। ତ ଆସିଛୁ ଯେତେବେଲେ ହରିଶଙ୍କରକେ, ତ ଦେଖମା କାଣା କାଣା ମଜାମସ୍ତି ହେବା, କେନ୍ତା କେନ୍ତା କରି ଆମେ ସମସ୍ତେ ଏନ୍ଜୟ କରୁଛୁଁ, ଭଗବାନଙ୍କର ଦର୍ଶନ କେନ୍ତା ହେଇପାରୁଛେ, କାଣା ଯାହା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
Finally, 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 we are here at Harishankar. ବହୁତ ସୁନ୍ଦର ଭ୍ୟୁଜ୍ ଅଛେ ପୁରା। ଏତେ ସୁନ୍ଦର ଲାଗୁଛେ ଦେଖୁନ୍ ପଜା। ସମସ୍ତେ ଏଇଟା ମାନେ ଏକ୍ସପ୍ଲୋର କରୁଛନ୍ ଟିକେ ଟିକେ। ବାବୁ, ହେ ଦେ, ଦେ, ହେ ଦେ କେଁ? ଏ ଦେ, ମୋର୍ ବାବୁ ମାକଡ଼ ଦେଖେଇ ଦଉଛନ୍।
ବାହାରଲୁ ଏଇଟା ଆମେ ବୁଲି। କେତେ ସାରା ମାକଡ଼ ଦେଖୁନ୍ ପୁରା। ମାକଡ଼ ମାକଡ଼। ସବୁ ୟାକର ପଛଆଡ଼େ ଆସୁଛନ୍ ଚାଲି ଚାଲି। ମୁଇଁ ଆଗେ ଆଗେ ଯାଉଛେ, ବାପା ମନୁ ଆଗେ ଯାଉଛେ। ମୋର୍ ବାପା ଆଗେ ଅଛନ୍, ତାପରେ ମୁଇଁ ଅଛେ, ତାପରେ ଆମର ଫ୍ୟାମିଲି ଆଉଛନ୍ ପଛେ ପଛେ ଚାଲି ଚାଲି। ସବେ ଆଲୋଚନା କରି କରି ଆଉଛନ୍ କି କାଁ କାଁ କର୍ମୁ ବୋଲି। ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ସଫା ସୁତର ଅଛି। ଆକ୍ଚୁଆଲି ଏଇ ଜାଗା ପୁରା ଶାନ୍ତି ଲାଗୁଛି, ବହୁତ ପୁରା କ୍ଲିନ୍ ଲାଗୁଛି। ଏଫାଲେ ଏଇଟା ପାଣି ଅଛି, ଗାଧୁଆ ଗୁଧି କରୁଛନ୍ ସବେ। ଆଉ ଏଫାଲେ ଝରଣା ଅଛି, ଯେନ୍ଟାକି ପାନି ପଡୁଛେ ସଦାବେଲେ। ଚାଲୁନ୍ ଦେଖଉଛେ ଆମେ ସବୁ ଭିଉ। ଆର୍ ଆମର୍ ଫ୍ୟାମିଲି ବି ବହୁତ ଏନ୍ଜୟ କରି କରି ଆଉଛନ୍, ସବୁ କଥାବାର୍ତ୍ତା ହେଇକରି ଆଉଛନ୍, କେନ୍ଟା କାଣା କେନ୍ତା ହଉଛି ସବୁ। ଆସିଗଲୁନ ମନ୍ଦିର ପାଖକେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ, ଯୁଡ଼େ ପାହାଡ଼ ଅଛି, ଦୁଇ ପାହାଡ଼ ମଝିରେ ମନ୍ଦିର ଅଛି। ଦେଖବାର୍କେ ତ ବହୁତ ସୁନ୍ଦର, ସବୁଆଡ଼େ ଖାଲି ପାହାଡ଼ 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 ଆଉ ମନ୍ଦିର, ସେଥିରେ ଫେରି ଝରଣା, କେନ୍ତା ଆବାଜ ଆସୁଛି ଶୁଣଉଛେ ଆପଣମାନଙ୍କୁ। ବହୁତ ସୁନ୍ଦର ପୁରା। ସେଆଡ଼େ ସବ୍ ଫ୍ୟାମିଲି ଆସୁଛନ୍, ବ୍ୟାକ୍ କ୍ୟାମେରାରେ ଟିକେ ଦେଖିଦଉ। ଏଫାଲେ ଏଇଟା ପାଣି ଆସୁଛି, ଯାହା ଝରଣାର ପାଣି ଯାକ ପଡୁଛି ସବୁ ଏମିତି କରି ଆସିକରି ଇଫାଲକେ କରି ଏଇଟା ଯାଉଛି। ତ ଚାଲୁନ୍ ଦେଖୁଛେ ମୋର ବାବା ସେ ହେତି ଝରଣା। ଆଉ ଏଠାନ ସଲଢେନ ପଥରରେ ସବେ ଗାଧବାର୍ ଲାଗି ଇଚ୍ଛା କରସନ୍, ତ ଆଜି ଆମେ ବି ଗାଧମୁ ସଲଢେନ ପଥରରେ। ଚାଲୁନ୍ ଦେଖୁଛେ ଆପଣମାନଙ୍କୁ କେନ୍ତା କେନ୍ତା ଲାଗୁଛି, କେନ୍ତା ସୁନ୍ଦର ଲାଗୁଛି ଦେଖୁନ୍ ତ ଫ୍ରେଣ୍ଡ, କେତେ ପାଣି ଆସୁଛି ସେ ଜାଗାରୁ। ଆଉ ସେଟା ହଉଛି ମନ୍ଦିର। ଆର୍ କେତେ ସୁନ୍ଦର ଭିଉ ଦେଖୁନ୍ ତ, ମୁଇଁ ସବୁଆଡ଼େ କେନ୍ଦ୍ରେଇ କରି ଦେଖୁଛେ, ଆପଣମାନେ ବି ଏନ୍ଜୟ କରିପାରିବେ ଯେନ୍ତା। ଇଆଡ଼େ ସଭେ ଆସୁଛନ୍, ସେଆଡ଼େ ମନ୍ଦିର, ସେଆଡ଼େ ବି ମନ୍ଦିର ଅଛି, ସେଠାନେ ପାଣି ଆସୁଛି। ଏଇଟା ନାଇଁ, ସେ ଉପରକେ ଚାଲ, ଉପରେ ଅଛି। ତ ଏଠାନୁ ପାଣି ମାନେ କେନ୍ତା ସୁନ୍ଦର ଭାବେ ଯାଉଛି।
ସୁନ୍ଦର ଲାଗୁଛି।
ସବୁ ଆଡୁ ବାହାରୁଛି ପାଣି।
ସବୁ ସାଇଡ୍ ରହୁଛି। ମାରବେ ରେ ଭାଇ, ମହୁମାଛି ଅଛନ୍, ଚାଲ ପଲାମା।
ଚାଲ। ଜୟ ଶ୍ରୀରାମ।
ବାବୁକୁ ଧର, ଗାଡ଼ି ଆଉଛି। ମନ୍ଦିର ପଛେ।
କେତେ ସୁନ୍ଦର ଭିଉ ଦେଖ ତ ଦିଦି, କେନ୍ତା ଲାଗୁଛି, ପୁରା ଶାନ୍ତି ଲାଗୁଛି। ହେ ଆଡ଼େ ସଲଢେନ ପଥର ଅଛି, ଆଗେ ଅଛି, ଚାଲ।
ଆପଣମାନେ ତ ଦେଖିଲେ, ଆମେ ପୁରା ଫ୍ୟାମିଲି ସମସ୍ତେ ଏକା ସାଙ୍ଗେ ବାହାରିକିରି ଘରୁ ବାହାରଲୁ ଆଉ ଆସିକି ପହଞ୍ଚି ଗଲୁନ ହରିଶଙ୍କରରେ। ଆଉ ହରିଶଙ୍କରରେ ଆମେ କେତେବେଳେ ରହେସୁଁ, କାଣା ଆଉ କାଣା ସବୁ ଏନ୍ଜୟ କରସୁଁ, ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ବି ପରିପୂର୍ଣ୍ଣ ହେଇକି ରହିଛି ହରିଶଙ୍କର, ଏସବୁ କିଛି ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ବ୍ଲଗ୍ କରିକି ଦେଖାମି। ଆମେ କାଣା କାଣା ଏନ୍ଜୟ କରିଛୁଁ, କେନ୍ତା କରି ଏନ୍ଜୟ କଲୁ, କାଣା କାଣା ସବୁ ଜିନିଷ ଏଇନେ ମିଲୁଛି, ଆଉ କାଣା ସବୁ ସୁବିଧା ରହିଛି, ଅସୁବିଧା ହେଉଛି, ଯାହା ବି ହେବା କିନି ଆଗକେ ବ୍ଲଗ୍ ମାଧ୍ୟମରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ତାଲି। ତ ଆଗକେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଯଦି ନୂଆ କରି ମୋର୍ ଚ୍ୟାନେଲ୍ରେ କିଏ ଜଏନ୍ କରିଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍ ଆଉ ତାର ନୋଟିଫିକେସନ୍ ବେଲ୍ ଆଇକନ୍ଟାକେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ଟା ବି ଆପଣମାନଙ୍କର ପାଖେ ପହଞ୍ଚେଇ ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର ବି ପାଇବେ, କିଛି ଜାଣିବାର ବି ପାଇବେ, ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଯାହା କିଛି ହେଲା ଜଣାଇ ପାରବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକେ ଏଇନେ ରଖୁଛେଁ। Bye bye.